ଶାଖା ବିରୂପା ନଦୀରୁ ଆଜି ଭୋରୁ ଦେଖିବାକୁ ମିଳିଛି ଏକ ଥଣ୍ଟିଆ କୁମ୍ଭୀର। ଖବର ପାଇ ଚୌଦ୍ଵାର ବନବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ବନିକା ଗ୍ରାମ ବିରୂପା ନଦୀ କୂଳରୁ ଉଦ୍ଧାର କରିଥିଲେ। ତେବେ କୁମ୍ଭୀରଟି 4 ବର୍ଷର ମାଇ ଥଣ୍ଟିଆ କୁମ୍ଭୀର ହୋଇଥିବା ବେଳେ ତାର ମୃତ୍ୟୁ ହୋଇଯାଇଥିଲା। କୁମ୍ଭୀରଟିକୁ ବନ ବିଭାଗ କର୍ମଚାରୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଧିକ ତଦନ୍ତ ପାଇଁ ପଠାଇଛନ୍ତି। ହଠାତ୍ ନଦୀରୁ କୁମ୍ଭୀର ବାହାରିବା ଖବର ଶୁଣି କୁମ୍ଭୀର ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଲାଗିଥିଲା।
ପରିଚୟ ଦିଅନ୍ତୁ।
Tirlochan Mohanty, forest guard, Choudwar.
Sir, କ'ଣ ହେଇଛି? ଆଜି ସକାଳୁ ସକାଳୁ ଗୋଟେ କୁମ୍ଭୀର ଦେଖିବାକୁ ମିଳିଥିଲା, କ'ଣ ହେଇଛି ଆପଣଙ୍କ?
ଆମେ ସକାଳୁ ଖବର ପାଇଲୁ, ରେଞ୍ଜର ସାର୍ ଆମକୁ ଖବର କଲେ ଗୋଟେ ବିରୂପା ନଦୀରେ ଥଣ୍ଟିଆ କୁମ୍ଭୀର, ମଲା କୁମ୍ଭୀର ଭାସି ଭାସି ଆସୁଛି। ଆମେ ମୋର ଫରେଷ୍ଟର ସ୍କ୍ୱାଡ଼ ପିଲାଙ୍କୁ ଧରି ମୁଁ ତାଙ୍କୁ ଫଲୋ କରି ଗୋଡ଼େଇଲି। ଗୋଡ଼େଇଲା ବନିକା ବ୍ରିଜ୍ ତଳେ ଆମେ ମଲା କୁମ୍ଭୀରଟାକୁ ଧରିଲୁ। ଧରିଲା ପରେ ତାର ଫଟୋ ଉଠେଇ ତାକୁ ନନ୍ଦନକାନନ ପଠାଗଲା, ତାର ରିସର୍ଚ୍ଚ କରିବାକୁ ନନ୍ଦନକାନନ ଯାଇଛି।
କୁମ୍ଭୀରଟି କେତେ ବର୍ଷର ହବ, କେଡ଼େ ବଡ଼ କୁମ୍ଭୀର, କେମିତି କ'ଣ ମରିଛନ୍ତି ତାର କିଛି ଦେଖ?
ନାଇଁ, ସିଆଡ଼ୁ ମରିଛି। ଆମେ ଦେଖିଲୁ 4 ବର୍ଷର କୁମ୍ଭୀର, ଆଉ 4 ଫୁଟରୁ 5 ଫୁଟ ଲମ୍ବା ହେବ।
4 ଫୁଟ କୁମ୍ଭୀରଟି ବର୍ତ୍ତମାନ ଆପଣ କ'ଣ କଲେ?
ତାକୁ ବର୍ତ୍ତମାନ ନନ୍ଦନକାନନ ପଠାଗଲା।